ସମୁଦ୍ରରେ ଆମ୍ବ ଗଛ, ତା ପୁଣି ଫଳନ୍ତି ଆମ୍ବ ଗଛ। ଏକଥା ଭାବିବା ବେଳକୁ ଟିକେ ଅଜବ ଲାଗୁଛି, ହେଲେ କଥାଟା ତାହା ନୁହଁ। ଦୂରରେ ଆପଣଙ୍କୁ ଲାଗିବ ଯେ ସମୁଦ୍ର କୂଳରେ ଆମ୍ବ ଗଛ ହୋଇଛି, ତାହା ପୁଣି ବେଳାଭୂମିରେ। ହେଲେ ପାଖକୁ ଯାଇ ଦେଖିବେ ତାହା ବିଲକୁଲ ନୁହଁ। ପ୍ଲାଷ୍ଟିକରେ ତିଆରି ହୋଇଛି ଆମ୍ବ ଗଛ, ଆଉ ସେଥିରେ ଆମ୍ବ ମଧ୍ୟ ହୋଇଛି। ଏତେ ସୁନ୍ଦର ଭାବେ ସେଇ ଆମ୍ବ ଗଛକୁ କରାଯାଇଛି, ଯାହାକୁ ଦେଖିଲେ ଆପଣ ବି ଧୋକା ଖାଇଯିବେ। ପୁରୀରେ ରଥଯାତ୍ରା ସମୟରେ ଏହି ଆମ୍ବ ଗଛକୁ ଶୋ ପାଇଁ ରଖାଯାଇଥିଲା। ଏକ ମୃଦୁ ପାନୀୟ କମ୍ପାନୀ ତରଫରୁ ଏହି ଆମ୍ବ ଗଛକୁ କରାଯାଇଥିଲା। ପୁରୀକୁ ଆସିଥିବା ଭକ୍ତମାନେ ଏହି ଆମ୍ବ ଗଛକୁ ଦେଖି ଧୋକା ଖାଇଯାଇଥିଲେ। ରାତାରାତି ଏତେ ବଡ଼ ଆମ୍ବ ଗଛ ହୋଇଯାଇଛି, ତାହାକୁ ବିଶ୍ୱାସ କରିପାରୁନଥିଲେ ପର୍ଯ୍ୟଟକମାନେ। ଯେଉଁମାନେ ଥଣ୍ଡା କିଣୁଥିଲେ, ସେମାନେ ଆମ୍ବ ଗଛ ମୂଳକୁ ଯାଇ ସେଲ୍ଫି ନେଉଥିଲେ। ତେବେ ଏହି ମଜାଦାର ଦୃଶ୍ୟ ପୁରୀବାସୀଙ୍କ ସମେତ ପର୍ଯ୍ୟଟକଙ୍କୁ ବେଶ ଆନନ୍ଦ ଦେଇଥିଲା। ତେବେ ଆପଣ ଏହି ଆମ୍ବ ଗଛକୁ ଦେଖି କଣ କହିବେ, ଆମକୁ କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ଆମ୍ବ ଗଛକୁ ଡିଜାଇନ ଭଲରେ କରାଯାଇଛି ନା ଆହୁରି କିଛି ଡିଜାଇନ କରିବାର ଥିଲା, ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।